ଆଲୋ, ତୁ ପରା ମୋ ଖୁସିର ଆରମ୍ଭ, ଖୁସିର ଶେଷର କାରଣ। ଆଚ୍ଛା, ତୋ ଶାଶୁଘର ସବୁ ଭଲ ତ?
ଭଲ ମାନେ, ମୋ ଶ୍ୱଶୁର, ମୋ ନଣନ୍ଦ ମତେ ପୁରା ରାଣୀ କରିକି ରଖିଛନ୍ତି।
ଆଉ ତୋ ସ୍ୱାମୀ?
ତାଙ୍କ କଥା କାହିଁକି କହୁଛୁ ବା? ସେ ମତେ ଗୋଟେ ମିନିଟ୍ ନ ଦେଖିଲେ ପୁରା ପାଗଳ ହେଇଯାଉଛନ୍ତି ପରା। ସବୁବେଳେ ଡାକ ପକେଇଥିବେ, ଏଇଠି କୁଆଡେ ଗଲ ମ, ଶୁଭୁଛି ନା ନାହିଁ?
ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା। ମାରେ, ମୁଁ ଯେ ବହୁତ ଖୁସି। ତୁ ଖୁସି ରହିଲେ ମୁଁ ଖୁସି। ଏଇ କପିଳା, ଗୋଟେ କାମ କର, ତୁ ଏଠି ଭାଇ ଭଉଣୀ ସହିତ ତମେ କଥା ହଉଥା, ମୁଁ ବଜାରକୁ ଯାଉଛି, ଗୋଟେ ମାଛ ଫାଛ ନେଇ ଆସେ। ମୋ ଝିଅ ଏତେ ଦିନ ପରେ ଆସିଛି, ଆଜି ରୋଷେଇ କରିବ, ସମସ୍ତେ ସାଙ୍ଗ ହେଇକି ଖାଇବା, ହେଲା? ମୁଁ ଆସୁଛି, ଆଚ୍ଛା।
ଶୀଘ୍ର ଆସିବ।
କଣ୍ଢେଇ, ତୁ ତାହେଲେ ଭଲରେ ଅଛୁ?
ଭଲ ମାନେ, ଚାରି ମହଲା କୋଠା, ସବୁ ରୁମରେ ଏସି ଲାଗିଛି, ହୋମ ଥିଏଟର ବି ଲାଗିଛି। ଅନେକ କପିଳା, ପୁରା ମୁଁ ଦଲପ ଗତିରେ ଶୋଉଛି ମ। ଏଇ ଦେଖ, ଏ ମାସ ଭିତରେ ନା ମୁଁ କେମିତି ଖାଇ ପିଇକି ମୋଟି ହେଇଗଲିଣି। କେମିତି ହେବିଣି ଯେ? କାମ ବୋଲି ତ କିଛି ନାହିଁ, ଯାହା ଖାଲି ଖାଇବା କଥା ଆଉ ଶୋଇବା କଥା ଆଉ କଣ।
ଆଉ ତୋ ସ୍ୱାମୀ ଲୋ?
କଣ କହୁଛୁ? ମୁଁ ବହୁତ ଖୁସିରେ ଅଛି।
ହଁ, ତତେ ଦେଖିକି ଜାଣି ହଉଛି ତୁ କେତେ ଖୁସିରେ ଅଛୁ, କାହିଁକି ନା ତୋ ଦେହ ସାରା ନାଲି ପଡି ଯାଇଛି ପରା।
କପିଳା, ପଡ଼ିବନି। କଣ ହଉଛି କହିଲୁ, ଏଇ ମାସେ ହବ ଗୋଟେ କଣ ସ୍କିନ୍ ଆଲର୍ଜି ହଉଛି, ଆଉ ସେଇଥିପାଇଁ ଦେହଟା ନାଲି ପଡ଼ିଯାଉଛି, ଆଉ ସେଇଥିପାଇଁ।
କାହିଁକି ମିଛ କଥା ଗୁଡା କହୁଛୁ? ମୁଁ କଣ ଜାଣେନି? ତୁ ତ କପିଳାଇ ଆଗରେ ମିଛ କହିପାରିବୁନି।
କପିଳାଇ!
ଏ, କଣ ହେଇଛି ଲୋ? ହଁ? ଏଇ, ତୋ ସ୍ୱାମୀ? ହଁ?
ଦେବତା ନୁହଁ ଲୋ ଭାଇ, ଭୟଙ୍କର ରାକ୍ଷସ ସେ। ଭାଇ ଲୋ, ଏ ମାସେ ଭିତରେ ଏମିତି କୋଉ ଦିନ ନାହିଁ ସେ ମତେ ପିଟିନାହାନ୍ତି ଲୋ।
କାହିଁକି ଲୋ? କାହିଁକି ବିନା ଦୋଷରେ ଏତେ କଷ୍ଟ ଦଉଛି ସେ ତୋତେ? କାହିଁକି ଯନ୍ତ୍ରଣା ଦଉଛି?
ସେ କାହିଁକି ଉତ୍ତର ଜାଣିନି ଲୋ ଭାଇ। ମୁଁ କେବଳ ଏତିକି ଜାଣିଛି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି ଲୋ।
ମୋ ପାଗଳି, ତୁ ସେମିତି କହନା ଲୋ, କିଛି ହବନି, ତୋ କପିଳାଇ ଅଛି। ହଁ, ଦରକାର ପଡ଼ିଲେ ମୁଁ ତୋ ବର ପାଖକୁ ଯିବି, ତାକୁ ସବୁ କଥା ବୁଝେଇବି, ତା ଗର୍ତ୍ତରେ ପଡ଼ିବି। ହଁ, ତା ଗର୍ତ୍ତରେ ପଡ଼ିବି।
ଭାଇ, ତୁ ସେଠିକି ଯିବୁନି ଲୋ।
କାହିଁକି?
ତୋ ନାଁ ଶୁଣିଲେ ନା ସେ ପୁରା ରାଗରେ ଲାଲ ପଡ଼ି ଯାଉଛନ୍ତି। ମତେ ପିଟନ୍ତି, ପିଟନ୍ତି, ମନ ଶାନ୍ତି ହବା ଯାଏ ପିଟନ୍ତି। ତାପରେ ପେଟେ ମଦ ପିଇ ଦେଇ ଶୋଇପଡ଼ନ୍ତି।
ଭଗବାନ!
ଭାଇଲୋ, ତୋର ମନେ ଅଛି ନା, ପିଲାଦିନେ ଆମେ ଚିତା କୁଟେଇଥିଲେ?
ହଁ ଲୋ, ପିଲାଦିନେ ପରା ମୁଁ ତୋ ନାଁକୁ ମୋ ହାତରେ ଚିତା କୁଟେଇଥିଲି।
ଆଉ ମୁଁ ମୋ ବାଁ ହାତରେ ଦେଖେଇଥିଲି କପିଳାଇ।
ମୋ ଡାହାଣ ହାତରେ ମୁଁ ଲେଖିଥିଲି କଣ୍ଢେଇ, ଏଇ ଦେଖୁନୁ।
ଆଉ ମୋ ବାଁ ହାତକୁ ସିଏ ଯେତେବେଳେ ଦେଖିଲେ ନା, ଦେଖୁନୁ, ଗରମ ଆଇରନ୍ ଲଗେଇ ମୋ ହାତକୁ କେମିତି ପୋଡ଼ି ଦେଇଛନ୍ତି।
କଣ୍ଢେଇ ଲୋ,
ମୁଁ ଯାଉଛି ଲୋ।
ଏ, ତୁ ପଳେଇବୁ?
ହଁ ଭାଇ, ସେ ଘରେ ପହଞ୍ଚିବା ପୂର୍ବରୁ ମତେ ପହଞ୍ଚିବାକୁ ପଡ଼ିବ
ନା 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 ନା, ମୁଁ ବୁଝିପାରୁଛି, ପଳା, ପଳେଇ ଯା।
ଭାଇ, ତୋତେ ଗୋଟେ କଥା କହିବି, ରଖିବୁ ନା?
କହୁନୁ।
ଏ କଥାଟା ତୁ ବାପାଙ୍କୁ କେବେ କହିବୁନି ଲୋ। ବାପା ଶୁଣିଲେ ତାଙ୍କ ଛାତି ଫାଟିଯିବ ଲୋ ଭାଇ।
କହିବିନି ଲୋ, ଏ କଥାକୁ ମୋ ନିଜ ଛାତି ଭିତରେ ମୁଁ ଚାପି ଦେବି, କାହାକୁ କହିବିନି, କହିବିନି।
ଆଉ ଗୋଟେ କଥା କହିବି, ରଖିବୁ?
କହୁନ, ତ କପିଳାଇ ତୋ ସବୁ କଥା ରଖିବ, କହ କହ।
ଗୋଟେ ଝିଅ ଜୀବନର ପ୍ରଥମ ନିଆଁ ଜଳେ ତା ବାପ ଘର ଏନ୍ତୁଡ଼ିରେ, ଆଉ ଶେଷ ନିଆଁ ଜଳେ ତା ଶାଶୁଘର ଗାଁ।
ବଜେଇବି ଲୋ।
ସ୍ୱରରେ ଯୋଉ ସ୍ୱରଟା ନା ମତେ ଭଲ ଲାଗେ ଲୋ ଭାଇ। ତୁ ମତେ ଯୋଉ ସ୍ୱର ବଜେଇକି ସବୁଦିନ ଚିଡ଼ଉ।
ବଜେଇବି ଲୋ କଣ୍ଢେଇ, ବଜେଇବି।